ସଂକେତ ଦେଉଛି କି ସମୟଚକ୍ର? ଇତିହାସର ହେଉଛି କି ପୁନରାବୃତ୍ତି? ଅଶୁଭ ବର୍ଷ ହେଉଛି କି 2025? କାହିଁକି ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବଢ଼ୁଛି ଆଶଙ୍କା? ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ଯେଉଁ ସବୁ ଅଘଟଣ ଘଟି ଚାଲିଛି, ସେଥିରୁ ତ ଏଇଆ ଅନୁମାନ କରିହେଉଛି କି 2025 ବିଶ୍ୱ ପାଇଁ ଶୁଭଙ୍କର ହେଉନାହିଁ। ତେବେ ତା ଭିତରେ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଛି। ଯଦି ଟାଲି କରିବେ, ତେବେ ଦେଖିବାକୁ ମିଳିଛି କି ରିପିଟ୍ ହୋଇଛି କ୍ୟାଲେଣ୍ଡର। ରିପିଟ୍ ହୋଇଛି 1941 ମସିହାର କ୍ୟାଲେଣ୍ଡର। 1941 ମସିହାର କ୍ୟାଲେଣ୍ଡର ଓ 2025 ମସିହାର କ୍ୟାଲେଣ୍ଡର ଭିତରେ ରହିଛି ସମାନତା। ଏହି ଦୁଇଟି ମସିହାରେ ତାରିଖ, ସପ୍ତାହ ଏବଂ ବାର ପୁରା ସମାନ। ଏହାର ଅର୍ଥ କ'ଣ? ସମୟ ନିଜକୁ ରିପିଟ୍ କରୁଛି କି? ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କି କେବଳ ବାର, ତାରିଖ ନୁହେଁ, କିଛି ଘଟଣାର ମଧ୍ୟ ତାଳମେଳ ରହୁଛି। ଦୁଇଟି ମାସରେ ଘଟିଥିବା ଭୟଙ୍କର ଘଟଣାରେ ପୁନରାବୃତ୍ତି ହେଲା ଭଳି ଲାଗୁଛି। ଯଦି ଦେଖାଯିବ, ତେବେ ଜଣାପଡ଼ିବ କି ଅଭିଶପ୍ତ ବର୍ଷ ଥିଲା 1941 ମସିହା। କାରଣ 1941ରେ ହିଁ ଭୟଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା ଆଉ ପଡ଼ିଥିଲା ପରମାଣୁ ବୋମା। ସମାନ ଭାବେ 2025ରେ ବି ଗୋଟିଏ ପରେ ଗୋଟିଏ ଯୁଦ୍ଧ ଚାଲିଛି ଏବଂ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। 2025 ବର୍ଷର 6 ମାସ ଦେଶ ପାଇଁ ଭୟଙ୍କର ରହିଛି। ମହାକୁମ୍ଭ ଦଳାଚକଟା, କାଶ୍ମୀର ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ଯୋଗୁଁ ପାକିସ୍ତାନ ସହ ଯୁଦ୍ଧ ଏବଂ ଜୁନ୍ ଆରମ୍ଭରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଏସବୁ ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏହାରି ଭିତରେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଇରାନ ଇସ୍ରାଏଲ ଯୁଦ୍ଧର ତାଣ୍ଡବ ବିଶ୍ୱବାସୀଙ୍କୁ ଥରହର କରୁଛି। 1941 ଏବଂ 2025 ଲିପ୍ ଇୟର ବା ଅଧିବର୍ଷ ନୁହେଁ। ଉଭୟ ମସିହାର ଜାନୁଆରୀ 1 ବୁଧବାର ଦିନରୁ ଆରମ୍ଭ ହୋଇଛି। କ୍ୟାଲେଣ୍ଡରର ଏପରି ଚକ୍ର ସାଧାରଣତଃ ପ୍ରତି 28 ବର୍ଷରେ ପୁନରାବୃତ୍ତି ହୁଏ, କାରଣ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ସପ୍ତାହର ଦିନ ଏବଂ ତାରିଖଗୁଡ଼ିକ ଏହି ଚକ୍ରରେ ପୁନରାବୃତ୍ତି ହୋଇଥାଏ। ତେଣୁ ଯଦି ଆପଣ 1941 ମସିହାର କ୍ୟାଲେଣ୍ଡରକୁ ଦେଖିବେ, ତେବେ 2025 ମସିହାର କ୍ୟାଲେଣ୍ଡର ପୁରା ସମାନ। ପ୍ରତ୍ୟେକ ମାସର ତାରିଖ ଏବଂ ଦିନ ସମାନ ରହିଛି। ତେବେ ଆସନ୍ତୁ ଜାଣିବା 1941 ମସିହା ଏବଂ 2025ରେ କେମିତି କେଉଁ ଘଟଣା ସବୁ ଘଟିଯାଇଛି, ଯାହାକୁ ନେଇ ଇତିହାସର ପୁନରାବୃତ୍ତି ହେଉଛି ବୋଲି କୁହାଯାଉଛି। 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଜର୍ମାନୀ ସୋଭିଏତ ୟୁନିୟନ ଉପରେ ଆକ୍ରମଣ କରିଥିଲା। ଜାପାନ ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା ଏବଂ ଆମେରିକା ଯୁଦ୍ଧରେ ସାମିଲ ହୋଇଥିଲା। ଯୁଦ୍ଧର ନିଆଁ ୟୁରୋପ, ଆଫ୍ରିକା ଏବଂ ଏସିଆ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଅର୍ଥାତ୍ ବିଶ୍ୱର ଦୁଇଟି ବଡ଼ ମହାଶକ୍ତି ସୋଭିଏତ ୟୁନିୟନ ଏବଂ ଆମେରିକା ଏହି ଯୁଦ୍ଧରେ ସିଧାସଳଖ ସାମିଲ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ଏସିଆ ଏବଂ ୟୁରୋପ ବହୁତ ପ୍ରଭାବିତ ହୋଇଥିଲେ। ଏହାପରେ ଅନେକ ଦେଶର ମାନଚିତ୍ର ବଦଳି ଯାଇଥିଲା। ଯୁଦ୍ଧ ବିଭୀଷିକା ଯୋଗୁଁ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା। 2025 ମସିହାରେ ବି ଅଘଟଣ ପରେ ଅଘଟଣ ଘଟି ଚାଲିଛି। ରୁଷ ୟୁକ୍ରେନ ଯୁଦ୍ଧ ଗତ 3 ବର୍ଷ ଧରି ଚାଲିଛି, ଯାହା ଥମିବାର ନାଁ ନେଉନି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ତାହା ବନ୍ଦ ହୋଇଯାଇଛି। ଚଳିତ ବର୍ଷ ଏହି ଯୁଦ୍ଧ ଆହୁରି ଭୟଙ୍କର ସ୍ଥିତି ଆଣିବ ବୋଲି ଆଶଙ୍କା କରାଯାଉଛି। ଏ ବର୍ଷ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। କିନ୍ତୁ ଉଭୟ ଦେଶ 4 ଦିନ ପରେ ଅସ୍ତ୍ରବିରତି କରିଥିଲେ। ବର୍ଷ ଆରମ୍ଭରେ ଇସ୍ରାଏଲ ଓ ହମାସ ଯୁଦ୍ଧ ହୋଇଥିଲା। ଗାଜା ଉପରେ ଆଖିବୁଜା ଆକ୍ରମଣ କରିଥିଲା ଇସ୍ରାଏଲ, ଯେଉଁଥିପାଇଁ ଅନେକ ଲୋକ ପ୍ରାଣ ହରାଇଥିଲେ। ଜୁନ୍ ମାସରେ ଇସ୍ରାଏଲ ସିଧାସଳଖ ଇରାନ ଉପରେ ଆକାଶ ମାର୍ଗରେ ଆକ୍ରମଣ କରିଥିଲା। ଇରାନ ଏହାର ଜବାବ ଦେଇଥିଲା। ଉଭୟଙ୍କ ମଧ୍ୟରେ ସଂଘର୍ଷ ଭୟଙ୍କର ଭାବରେ ଜାରି ରହିଛି। ଆମେରିକା ମଧ୍ୟ ଏହି ସଂଘର୍ଷରେ ସାମିଲ ଥିବା ମନେ ହେଉଛି। ତେବେ ଚଳିତ ବର୍ଷ ରୁଷ ଏବଂ ଆମେରିକା ଯୁଦ୍ଧରେ ସାମିଲ ହୋଇଛନ୍ତି। ରୁଷ ସିଧାସଳଖ ୟୁକ୍ରେନ ସହିତ ଯୁଦ୍ଧ ଲଢ଼ି ଚାଲିଥିବା ବେଳେ ଆମେରିକା ଭିତିରିଆ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହେଉଥିବା ସଂଘର୍ଷରେ ସାମିଲ ହେଉଛି। କେବଳ ପ୍ରତ୍ୟକ୍ଷ ଯୁଦ୍ଧ ପାଇଁ ଦିନ ଗଡ଼ାଇ ଚାଲିଛି, ନିଷ୍ପତ୍ତି ବାକି ଅଛି। ଏସୀୟ ଦେଶ ଭାରତ, ପାକିସ୍ତାନ, ଇରାନ ଏବଂ ଇସ୍ରାଏଲ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହି ବର୍ଷ ମଧ୍ୟ ଆର୍ଥିକ ମାନ୍ଦାବସ୍ଥାର ବର୍ଷ ହୋଇପାରେ ବୋଲି ଆକଳନ କରାଗଲାଣି। ଷ୍ଟକ୍ ମାର୍କେଟର ଅବସ୍ଥା ଦେଖି ଏକଥା ଅନୁମାନ କରିହେଉଛି। ତେବେ ଜ୍ୟୋତିର୍ବିଦଙ୍କ ଅନୁସାରେ ଚଳିତ ବର୍ଷ ମଙ୍ଗଳ ଓ ବୃହସ୍ପତି ଚଳନ ଯୋଗୁଁ ବିଶ୍ୱରେ ବିରାଟ ବିନାଶ ଘଟିବ ବୋଲି କୁହାଯାଉଛି। ଜଳବାୟୁ ପରିବର୍ତ୍ତନରେ ସଂକେତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଯଦି ଆମେ 1941 ମସିହାର ଇତିହାସ ଉପରେ ନଜର ପକାଇବା, ତେବେ ଏହି ସମୟ ବିଶ୍ୱବ୍ୟାପୀ ବିନାଶର ବର୍ଷ ଥିଲା। ଗୋଟିଏ ପଟେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଅନ୍ୟପଟେ ଦୁର୍ଭିକ୍ଷ, ମହାମାରୀ ଏବଂ ଆର୍ଥିକ ସଙ୍କଟ ଉପୁଜିଥିଲା। ଏବେ ଓଡ଼ିଶାରେ ହଇଜା ଜୀବନ ନେବାରେ ଲାଗିଛି, ଆଉ କୋଭିଡ ବି ପୁଣି ତାର ପ୍ରଭାବ ଦେଖାଇଛି। ଖାସ୍ କଥା ହେଉଛି, ଚଳିତ ବର୍ଷ 2025 ଇତିହାସର ସମାନ ସମୟକୁ ପୁନରାବୃତ୍ତି କରୁଛି। ଯଦି ଦେଖାଯାଏ, କେବଳ କ୍ୟାଲେଣ୍ଡରର ପ୍ରତ୍ୟେକ ତାରିଖ ଏବଂ ସପ୍ତାହ ମେଳ ଖାଉଛି ତା ନୁହେଁ, ବରଂ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ଏବଂ ଗତି ମଧ୍ୟ ପ୍ରାୟ ସମାନ। 1941 ମସିହା ମାର୍ଚ୍ଚ ମାସରେ ଶନି ମୀନ ରାଶିରେ ପ୍ରବେଶ କରିଥିଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଚୀନ ଜାପାନ ଉପରେ ଆକ୍ରମଣ କରିଥିଲା ଏବଂ ଧୀରେ ଧୀରେ ବିଶ୍ୱରେ ଉତ୍ତେଜନା ବୃଦ୍ଧି ପାଇଥିଲା। ପରେ ଶନି ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିଥିଲେ, ଯାହାପରେ ପର୍ଲ ହାର୍ବର ଆକ୍ରମଣ ହୋଇଥିଲା ଏବଂ ପରମାଣୁ ବୋମା ଜାପାନ ଉପରେ ପଡ଼ିଥିଲା। ଏହି ସମୟରେ ବୃହସ୍ପତି ମଧ୍ୟ ଗୋଚର କରୁଥିଲେ ଏବଂ ଅନେକ ପ୍ରକାର ଅଶୁଭ ଯୋଗ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବୃହସ୍ପତିଙ୍କ ଗୋଚର ସମୟରେ ମୀନ ରାଶିରେ ଶନିଙ୍କ ଗୋଚର ଏବଂ କୁମ୍ଭ ରାଶିରେ ରାହୁଙ୍କ ଗୋଚର ଦେଶ ଏବଂ ବିଶ୍ୱରେ ହାହାକାର ପରିସ୍ଥିତିକୁ ଉପୁଜାଇଛି। ତେବେ ଇତିହାସରେ ଅନେକ ଥର ଏପରି ଘଟଣା ଘଟିଛି। ଅନେକ ଥର କ୍ୟାଲେଣ୍ଡରର ତାରିଖ ଏବଂ ଦିନଗୁଡ଼ିକ ପୂର୍ବପରି ସମାନ ଭାବରେ ମେଳ ଖାଇଥିବା ଦେଖାଯାଇଛି। କିଛି ଲୋକ ଏସବୁକୁ କେବଳ ଗାଣିତିକ ସଂଯୋଗ କହୁଛନ୍ତି, କିନ୍ତୁ ଏଥର କ୍ୟାଲେଣ୍ଡର ସମାନ ହେବା, ତା ସହ ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକର ସ୍ଥିତି ପ୍ରାୟ ପୂର୍ବପରି ସମାନ ରହିବା ଏକ ଅଦ୍ଭୁତ ସଂଯୋଗ। ଏଭଳି ସମାନତାକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ବିରଳ ବୋଲି କୁହାଯାଇଛି। ତେବେ ଅନ୍ୟ କିଛି ଲୋକ ଏହାକୁ ଐତିହାସିକ କିମ୍ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଦେଖୁଛନ୍ତି। ଆମେ ଖାଲି ଏତିକି କହିବା, 12 ତାରିଖର ସଂଯୋଗ ରହୁ, କିନ୍ତୁ ସେ ବର୍ଷର ଅଘଟଣ ନିଜକୁ ନ ଦୋହରାଉ। 1941ର ପରମାଣୁ ଆକ୍ରମଣ ସବୁକିଛି ଛାରଖାର କରିଦେଇଥିଲା। ବିଶ୍ୱ ଇତିହାସର ଏକ କଳା ଦିନ ଥିଲା। ଏବେ ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକାର ନଜର ରହିଛି। ସମସ୍ତେ ପ୍ରାର୍ଥନା କରନ୍ତୁ, 1941 ମସିହା ଭଳି ଅଘଟଣ ନ ଘଟୁ 2025ରେ। Bureau report, K news Odisha.